ରାଜ୍ୟ ତାଇକୋଣ୍ଡ ଚାମ୍ପିଅନସିପ୍ରେ ତାଇକୋଣ୍ଡ ଆସୋସିଏସନ୍ ଅଫ୍ ଅନୁଗୋଳ ତରଫରୁ 33 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଏହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କରିସ୍ମା ସାହୁ ଦୁଇ ଡାନ୍ ବ୍ଲାକ୍ ବେଲ୍ଟ ପରୀକ୍ଷା ଦେବେ। ଏହି ଛାତ୍ରଛାତ୍ରୀମାନଙ୍କୁ ତାଇକୋଣ୍ଡ ଆସୋସିଏସନ୍ ଅଫ୍ ଅନୁଗୋଳ ଅନୁଷ୍ଠାନର ସଭାପତି ଆଇନଜୀବୀ ପେସ୍କାର ଗଡ଼ନାୟକ, ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ନାୟକ, ଭାଇସ୍ ସେକ୍ରେଟାରୀ ସଞ୍ଜୟ କୁମାର ମାଝୀ, ଟ୍ରେଜର ବାଦଲ ମହାରଣା ଆଦି ପ୍ରେରଣା ସହ ଶୁଭକାମନା ଜଣାଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଚିତ୍ତାକର୍ଷକ ପ୍ରଶିକ୍ଷଣ ଦେଇ ତାଇକୋଣ୍ଡ ଆସୋସିଏସନ୍ ଅଫ୍ ଅନୁଗୋଳର ସମ୍ପାଦକ ଯୋଗେନ୍ଦ୍ର ନାୟକ ଦୃଢ଼ ଆଶା ରଖିଛନ୍ତି ଯେ ଏହି ଚାମ୍ପିଅନସିପ୍ରେ ଏକ ଉତ୍ତମ ସ୍ଥାନ ଅଧିକାର କରିବେ। ଏହି ଛାତ୍ରଛାତ୍ରୀମାନେ 10 ତାରିଖ ସନ୍ଧ୍ୟା 4 ଘଟିକା ସମୟରେ ଭଦ୍ରକ ଅଭିମୁଖେ ଯାତ୍ରା କରିଛନ୍ତି। କ୍ୟାମେରାମ୍ୟାନ୍ ବିଶ୍ୱଜିତ ସାମଲଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.
ମୋ ନାଁ ହେଉଛି ରିଧି ସୁନ୍ଦର ପ୍ରଧାନ। ଆଉ ମୁଁ ହେଉଛି, ଆମ ଟିମ୍ଟା ହେଉଛି ମାନେ ଟାଇକଣ୍ଡୋ ଆସୋସିଏସନ୍ ଅଫ୍ ଅନୁଗୁଳ। ଆଉ ଆମ କୋଚ୍ ନାଁ ହେଉଛନ୍ତି ଆମର କୋଚ୍ ଯୋଗେନ୍ଦ୍ର କୁମାର ନାୟକ। ଆଉ ଆମେ ଯାଉଛୁ ଭଦ୍ରକ ଷ୍ଟେଟ୍ ଲେବୁଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ପାଇଁ। ମାନେ ବହୁତ ଖୁସି ଅଛି, ଜୋସ୍ ଅଛି, ଏକ୍ସାଇଟମେଣ୍ଟ ଅଛି ବହୁତ। ମାନେ ନୂଆ କିଛି ଜିନିଷ ଶିଖିବା ପାଇଁ ବହୁତ ଖୁସି ଲାଗୁଛି। କିଛି ଯେମିତି ହେଲେ ବି ଆମେ କିଛି ବି ନୂଆ ନୂଆ ଜିନିଷ ଶିଖିକି ଆସିବୁ।
କନଫିଡେଣ୍ଟ ଅଛି ଯେ ୱିନ୍ କରି ଆସିବ?
ହଁ, କନଫିଡେଣ୍ଟ ତ ଅଛି, ବହୁତ ଅଛି। ସାର୍ଙ୍କର ଟ୍ରେନିଂ ମୋଟିଭେସନ୍ ଦ୍ୱାରା ଆମେ ବହୁତ କନଫିଡେଣ୍ଟ ଅଛି।
ପଦକ ହାସଲ କରିପାରିବ?
ହଁ, କରିପାରିବୁ।
क्या नाम है आपका?
Myself Vishal Tiwari. My coach name is Jogen Nayak, and I am going for district state level taekwondo fight in Bhadrak. I am so excited for this fight, and I am very excited, and I would like to thank Jogen sir that he has given me a golden opportunity for this fight. And
ମୋ ନାଁ କରିସ୍ମା ସାହୁ। ଆମେ ଅନୁଗୁଳ ଟାଇକଣ୍ଡୋ ଆସୋସିଏସନ୍ ଆମ।
କ'ଣ କୋଚ୍ ନାଁ?
ଯୋଗେନ୍ଦ୍ର ସାହୁ।
କୋଉଠି ସିଲେକ୍ସନ୍ ହେଇକି ଅଛନ୍ତି?
ଭଦ୍ରକ ସିଲେକ୍ସନ୍, ଷ୍ଟେଟ୍ ଲେଭେଲ୍ ଖେଳିବା।
କେତେ ଏକ୍ସାଇଟେଡ୍ ଅଛ? ସ୍ୱର୍ଣ୍ଣ ପଦକ ପାଇବ? ଗୁରୁ ଉପରେ ଅଛି, କୋଚ୍ ଉପରେ ଟିକେ ଅଛି, ଗ୍ୟାରେଣ୍ଟି ଅଛି।
ବ୍ଲାକ୍ ବେଲ୍ଟ ସେକେଣ୍ଡ ଏକ୍ଜାମ୍ ଅଛି।
Angul.
କ'ଣ?
Myself Jogendra Nayak, Taekwondo Association of ଅନୁଗୁଳର କୋଚ୍। ଆମର ଏଇ ଭଦ୍ରକ ଅଷ୍ଟଦଶ ଚାମ୍ପିଅନସିପ୍ରେ ପିଲାମାନଙ୍କୁ ଖେଳିବାକୁ ନେଉଛି। ତ ପିଲାମାନଙ୍କୁ ଏକ୍ସପିରିଏନ୍ସକୁ ନେଇକି ଏଥର ଅଧିକା ପଦକ ଆସିବ। ଆଉ ଏଇ ସିଲେକ୍ସନ୍ ଲକ୍ଷ୍ନୌ ପାଇଁ ହେଉଛି, ଯେଉଁଟାକି ଆମର ଜୁନ୍ 14, 15, 16ରେ ହେବାକୁ ଯାଉଛି। ଆଉ ଏଇ ସିଲେକ୍ସନ୍ରେ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମାନେ ଡିଷ୍ଟ୍ରିକ୍ଟ ପ୍ରମିଟ୍ କରିବ। ଆଉ ଆମର ନ୍ୟାସନାଲରେ ଯେଉଁ ପିଲାମାନେ ସ୍ୱର୍ଣ୍ଣ ପଦକ ଆଣିବେ, ସେମାନେ ପୁରା ମନ ଧ୍ୟାନ ଦେଇକି ଏମିତି ଖେଳନ୍ତୁ ଯେମିତିକି ଏଥର କିଛି ଶୀର୍ଷ ସ୍ଥାନ ଅଧିକାର କରିବେ। ଆଉ ମୋର ପୁରା ଦୃଢ଼ ବିଶ୍ୱାସ ଅଛି, ପିଲାମାନଙ୍କୁ ଯେଉଁଭଳିଆ ପ୍ରସ୍ତୁତ କରିଛି, ତାଙ୍କର ଦୃଢ଼ ବିଶ୍ୱାସ ସହିତ ମୁଁ ବି ତାଙ୍କ ଭରସାରେ ମିଶିଛି, ଯେଉଁଟାକି ଏଥର ନିଶ୍ଚିନ୍ତ ଆମେ ଶୀର୍ଷ ସ୍ଥାନ ପାଇବୁ। ଆଉ ଏହା ହିଁ ଆଶା ଅଛି ମୋର, ଆମ ଅନୁଗୁଳ ଟାଇକୋଣ୍ଡୋ ଆସୋସିଏସନ୍ ଅଫ୍ ଅନୁଗୁଳର ଶୀର୍ଷ ସ୍ଥାନ ସବୁ ତାଳଚେର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଖେଳିବ ଆଉ ମୋ ପିଲାମାନଙ୍କର ନାଁ ବି ଖେଳିବ।
କେତେ ଜଣ ଷ୍ଟୁଡେଣ୍ଟ?
33 ଷ୍ଟୁଡେଣ୍ଟସ୍ ନେଇକି ଯାଉଛି ଖେଳିବାକୁ। ତ ଏଇଠି କ୍ଷୀରଗିରେ ଖେଳିବେ 28 ଆଉ ପୁମସେ କରିବେ 90, ତ ସରି, 9। ତ ଏଇ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି ଦୃଢ଼ ବିଶ୍ୱାସ ସହିତ ଏଥର ଶୀର୍ଷ ସ୍ଥାନ ର ଆଶା ରଖିଛି। ଆଉ ପିଲାମାନଙ୍କର ପ୍ରତିଭା ପ୍ରତ୍ୟେକ ଏରିଆରେ, ଆମ ତାଳଚେରରେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଲୋକଙ୍କ ଦ୍ୱାରା ଗୋଟେ ମେସେଜ ହେବ ଯେ ଯୋଗେନ୍ଦ୍ର ସାର୍ ମାନେ ପିଲାଙ୍କ ସହିତ କେମିତି ଯୋଡ଼େଇକି କେମିତି କଳା କୌଶଳ ଶିଖାଉଛନ୍ତି। ଏଇ ଜିନିଷଟା ଗୋଟେ ପବ୍ଲିକ ପାଇଁ ଗୋଟେ ମେସେଜ ହେବ। Thank you, ମୁଁ ଏତିକି କହିବି।